Jungle.
ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ସୁରତ ଭଗବାନ ମହାବୀର କଲେଜରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା, ଯେଉଁଥିରେ ଓଡିଆ ଝିଅ ଶ୍ବେତାରାଣୀ ପଣ୍ଡା ମହିଳା ବିଭାଗରେ ଦ୍ୱିତୀୟ ହୋଇ ରନର୍ସ ଅପ୍ରେ ପଦକ ଓ ମେଡାଲରେ ସମ୍ମାନିତ ହୋଇଛନ୍ତି। ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ଅଧ୍ୟୟନରତ କରୁଥିବା ବେଳେ ତାଙ୍କର ଏହି ସଫଳତା ନିଜ ପରିବାରରେ ଏକ ଖୁସିର ବାତାବରଣ ଦେଖାଦେଇଛି। ଓଡ଼ିଆ ଝିଅର ଏହି ସଫଳତା ସୁରତରେ ଓଡ଼ିଆ ସମାଜ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଏବଂ ଆଗାମୀ ପିଢ଼ିକୁ ଏହା ଏକ ଆଦର୍ଶ ସୃଷ୍ଟି କରିଛି। ଶ୍ବେତା ଆଗରୁ ମଧ୍ୟ ଜିଲ୍ଲା ସ୍ତରରେ ଚେସ୍ ପ୍ରତିଯୋଗିତାରେ ପ୍ରଥମ ଓ ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଥିଲେ। ପାଣ୍ଡେସରାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ପାଣ୍ଡେସରା।
ନମସ୍କାର, ମୋର ନାମ ଶ୍ବେତାରାଣୀ ପଣ୍ଡା। ମୁଁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ସୁରତର ଜଣେ ଛାତ୍ରୀ ଏବଂ ମୁଁ ଭାଗ ନେଇଥିଲି ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତାରେ, ଯେଉଁଟାକି ଭଗବାନ ମହାବୀର କଲେଜ ସୁରତରେ ଆୟୋଜିତ ହୋଇଥିଲା। ସେଥିରେ ଚାରୋଟି ଟିମ୍ ଭାଗ ନେଇଥିଲେ ଏବଂ ମୁଁ ସେଥିରେ ଆମ କଲେଜକୁ ରିପ୍ରେଜେଣ୍ଟ କରି ଦ୍ୱିତୀୟ ସ୍ଥାନ ବା ରନର୍ସ ଅପ୍ ସ୍ଥାନ ପାଇଥିଲି ଏବଂ ଆମ ଟିମ୍ ଯିଏକି ପୁରା ଜିଇସି ସୁରତ ୟା ଗାନ୍ଧୀ କଲେଜକୁ ରିପ୍ରେଜେଣ୍ଟ କରୁଥିଲେ, ସେ ଦ୍ୱିତୀୟ ସ୍ଥାନରେ। ଲାଷ୍ଟ ଇୟର୍ ଆମେ ପୁଣି ଜିଲ୍ଲା ସ୍ତରୀୟରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲୁ ଏବଂ ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତାରେ ଆମେ ତୃତୀୟ ସ୍ଥାନ ଗ୍ରହଣ କରିଥିଲୁ। ଏହି ଚେସ୍ ପ୍ରତିଯୋଗିତା ଏବଂ ଚେସ୍ ପ୍ରତି ଯେଉଁ ଆଗ୍ରହ ପଛରେ ମୋର ଭାଇ ବା ମୋର ଛୋଟ ଭାଇ, ଯିଏକି ଏବେ ବର୍ତ୍ତମାନ ଇଞ୍ଜିନିୟରିଂ କଲେଜରେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ସେ ମୋତେ ପ୍ରେରଣା ଦେଇଥିଲେ। ବିଶ୍ୱନାଥ ଆନନ୍ଦ ମୋର ବହୁତ ହି ବଡ଼ ଇନ୍ସପାଇରେସନ୍ ଭଳି କାମ କରିଛନ୍ତି ଏବଂ ତାଙ୍କ ଷ୍ଟୋରି, ତାଙ୍କ କାହାଣୀରୁ ହିଁ ମୁଁ ଚେସ୍ ପ୍ରତି ବେଶୀ ଆଗ୍ରହ। ପ୍ରତିଯୋଗିତା ପାଇଁ ଚେସ୍ ପ୍ରତିଯୋଗିତା ଗୋଟେ ବହୁତ ହି ମହଙ୍ଗା ଖେଳ ନୁହେଁ। ଏଥିରେ କେବଳ ଗୋଟେ ଚେସ୍ ସେଟ୍ ଦରକାର ଏବଂ ଟାଇମ୍ ଦରକାର, ଯେଉଁଟା ପାଇଁ କି ମୋ ପରିବାର ଆଉ ମୋର କଲେଜ ଏବଂ ସିନିୟର୍ସ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ମୁଁ ବିଶ୍ୱାସ କରୁଛି କି ମୁଁ ଆଗକୁ ଆହୁରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆଗକୁ ବଢ଼ିବି।
ତମର ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଫ୍ୟୁଚର୍ ପାଇଁ ମୁଁ ପ୍ଲାନ୍ କରିଛି କି ନେକ୍ସଟ ଏବେ ବର୍ତ୍ତମାନ ଯେଉଁ ଜାତୀୟ ସ୍ତରର ଚେସ୍ ପ୍ରତିଯୋଗିତା ହେବାକୁ ଅଛି, ସେଥିରେ ମୁଁ ନିହାତି ନିଜକୁ ରିପ୍ରେଜେଣ୍ଟ କରି ଏବଂ ଅନ୍ତର୍ଜାତୀୟ ସ୍ତର ଯଦି ହୋପଫୁଲି ହୁଏ, ତେବେ ସେଥିରେ ମଧ୍ୟ ଆଗକୁ ବଢ଼ିବାକୁ। ମୁଁ ଏହା କହିବାକୁ ଚାହିଁବି କି ଆଜିକାଲିର ଯୁଗରେ ଯେତେବେଳେ ସେଲଫୋନ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି, ତା'ର ମିସୟୁଜ୍ କରିବା ପରିବର୍ତ୍ତେ ଯଦି ସେମାନେ ସେଥିରେ ଚେସ୍ ଭଳି ଗେମ୍ ଖେଳିବେ ୟା ଫିର୍ ଦୁସରା ଯେକୌଣସି ଖେଳ ପ୍ରତି ନିଜର ଆଗ୍ରହ ଦେଖାଇବେ। ଆଜିକାଲି ଯେତେବେଳେ ଫିଜିକାଲ୍ ଗେମ୍ସର ଯୁଗ, ସେଥିରେ ପିଲାମାନେ ପଛରେ ହଟି ଯାଉଛନ୍ତି, କିନ୍ତୁ ଫୋନ୍ରେ ଗେମ୍ସ ଖେଳିବା ପାଇଁ ସମସ୍ତେ ବ୍ୟସ୍ତ ଥାଉଛନ୍ତି। ସେହି ସମୟଟାକୁ ଯଦି ସେମାନେ ଅନ୍ୟ କିଛି ଫିଜିକାଲ୍ ଗେମ୍ ୟା ଚେସ୍ ଭଳି ଗେମ୍ରେ ଦେବେ, ତେବେ ସେମାନଙ୍କର ଫ୍ୟୁଚର୍ ବହୁତ ହି ଭଲ ରହିବ।
ତମ ବାପାଙ୍କର ସ୍ୱପ୍ନ ଅଛି କି ଜଣେ UPS ଅଧିକାରୀ ହେବା ପାଇଁ, ତ ସେଥିପାଇଁ ତମର ପ୍ରସ୍ତୁତି କ'ଣ ଚାଲିଛି?
ଆଜ୍ଞା, ମୋ ବାପା ଚାହୁଁଛନ୍ତି ଯେ ମୁଁ ଜଣେ IAS officer ହେବି। ସେଥିପାଇଁ ମୁଁ ବହୁତ ହି ପ୍ରୟତ୍ନଶୀଳ ଅଛି ଏବଂ ମୁଁ ଚାହେଁ ଯେ ପରିଶ୍ରମ କରି ମୁଁ ନିହାତି ଗୋଟେ ନା ଗୋଟେ ଦିନ ତାଙ୍କ ସ୍ୱପ୍ନ ସାକାର କରିକି ରହିବି।
ସିଏ ଆଗକୁ ଖେଳିକିରି, ଖେଳରେ ଭାଗ ନେଇକିରି ଜିତି ଜିତି ଆଗକୁ ଆହୁରି ଷ୍ଟେଟ୍ ଲେବଲ୍କୁ ଯିବ, ନ୍ୟାସନାଲ୍ ଲେବଲ୍କୁ ଯିବ। ଆମର ଆଶା, ଝିଅ IAS ପଢ଼ିବାକୁ ଚାହୁଁଛି। ଆମେ ମା ବାପା ଦୁଇ ଜଣ ତା'ର ସପୋର୍ଟ ନେଉଛୁ। ବହୁ କଷ୍ଟରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶ୍ୱେତାକୁ ପଢ଼ାଇବାକୁ ଚାହୁଁଛୁ।
ନମସ୍କାର, ମୁଁ ସ୍ୱରୂପ ପଣ୍ଡା, ଶ୍ୱେତାରାଣୀର ଭାଇ। ଆଉ ମୁଁ ଆଗ ତାକୁ ଷ୍ଟାର୍ଟିଂରେ ତାକୁ ପ୍ରୋତ୍ସାହନ ଦେଇଥିଲି ଚେସ୍ ଖେଳିବା ପାଇଁ ତାର ଭ୍ୟାକେସନ୍ରେ। ଆଉ ସିଏ ଏବେ ଆଜି କଲେଜ ଲେଭେଲର, ଷ୍ଟେଟ୍ ଲେଭେଲରେ ଚେସ୍ ଖେଳିକିରି ଜିତୁଛି, ତ ମୋତେ ତ ବହୁତ ଖୁସି ଲାଗୁଛି। ସେ ଯାଇକିରି ତାର କଲେଜରେ ତାହାର ସିନିୟର୍ସମାନଙ୍କଠୁ ଆଉ ତାର ଦୁସରା ସାର୍ମାନଙ୍କଠୁ ଶିଖିଲା, ଆଉ ଯାଇକିରି ଆଜି ସିଏ ଏ ବର୍ଷ ସିଏ ଜିଲ୍ଲା ସ୍ତରୀୟ ଲେଭେଲରେ ରନର୍ ଅପ୍ ହେଲା ଆଉ ଷ୍ଟେଟ୍ ଲେଭେଲକୁ ଗଲା। ପିଛଲେ ବାର ସିଏ ଷ୍ଟେଟ୍ ଲେଭେଲରେ ଥର୍ଡ଼ ଆସିଥିଲା। ତ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୋର ଏହା ଆଶା ଯେ ସିଏ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଲେଭେଲରେ ଟପ୍ ଲେଭେଲର ପ୍ଲେୟର ରହି ଓଡ଼ିଶାର ନାଁ ଆଉ ଆମ ଭାରତବର୍ଷର ନାଁ ଫେମସ୍ କରୁ।
ମୋତେ ଶୁଣି ଆଜି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ରୀ, ପ୍ରଥମ ବର୍ଷର ଛାତ୍ରୀ ଶ୍ବେତାରାଣୀ ପଣ୍ଡା ସୁରତରେ ଅନୁଷ୍ଠିତ ହୋଇଥିବା ସୁରତ ଜିଲ୍ଲା ସ୍ତରୀୟ ଚେସ୍ ପ୍ରତିଯୋଗିତାର ମହିଳା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରନର୍ସ ଅପ୍ ହୋଇଛନ୍ତି। ଏହା ମୋ ପାଇଁ ଆନନ୍ଦର ବିଷୟ, ଗର୍ବର ବିଷୟ, ଗୌରବର ବିଷୟ। ତା ସହିତ ସୁରତରେ ବସବାସ କରୁଥିବା ସମସ୍ତ ଓଡ଼ିଆ ବନ୍ଧୁମାନଙ୍କ ପାଇଁ ମଧ୍ୟ ଏହା ଏକ ଗୌରବର ବିଷୟ। ତା ସହିତ ସୁରତ ସହରରେ ପଢ଼ୁଥିବା ଓଡ଼ିଆ ବିଦ୍ୟାର୍ଥୀଙ୍କ ପାଇଁ ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହି ଶ୍ବେତା ପଣ୍ଡା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତାରେ ଅନେକ ସଫଳତା ପାଇଛନ୍ତି, ପଦକ ପାଇଛନ୍ତି। ମୁଁ ଆଶା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତାଙ୍କର ଏହି ସଫଳତାକୁ ବଜାୟ ରଖନ୍ତୁ। ଆଗାମୀ ଦିନରେ ଭବିଷ୍ୟତରେ ଏ ଦେଶର, ଏ ରାଜ୍ୟର, ନିଜ ପରିବାରର ଗୌରବକୁ ପ୍ରକାଶିତ କରନ୍ତୁ। ସେ ଜଣେ ମେଧାବୀ ଛାତ୍ର ଭାବରେ ଆମ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବା ସହିତ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗୌରବ ରଖିଛନ୍ତି। ଏବେ ସେ ଆଗାମୀ ବର୍ଷରେ IAS ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯେପରି IAS ପରୀକ୍ଷାରେ ସଫଳତା ଲାଭ କରନ୍ତୁ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।